ହାଏ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାକୁ ସ୍ୱାଗତ ଜଣାଉଛି। ତ ଆଜି ତ ହେଉଛି ୱେଡ଼ନେସଡେ। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, ଗୋଟେ ଟାଇମ୍ ଗୋଟେ ବାଜିଲାଣି। ଠିକ୍ ଅଛି ଫ୍ରେଣ୍ଡ, ତ ମୁଁ ଭାବୁଛି ଆପଣଙ୍କ ସାଙ୍ଗରେ ଗୋଟେ ସେୟାର କରିବି ଗୋଟେ। ସବୁବେଳେ ଆପଣଙ୍କୁ ଦେଖାଉଛି, ଚିକେନ୍ର ଦେଖେଇଛି ଆଉ ଦେନ୍ ଫିସ୍ର ବି ଦେଖେଇଛି, ମାଛର ବି ଦେଖେଇଛି। ବଟ୍ ଆଜି ଭାବୁଛି ଗୋଟେ ଅଣ୍ଡାର ଗୋଟେ ମାନେ ଜଲ୍ଦି 5 ମିନିଟ୍ରେ ବି ହେଇଯିବ, 5 ମିନିଟ୍ 2 ମିନିଟ୍ରେ ବି ଯଦି ହେଇଯିବ। ଆପଣଙ୍କର ତ ଅଣ୍ଡା ରହୁ, ଯଦି ଘରେ ଅଣ୍ଡା ଥିବ, ଦେନ୍ ବେସନ ଥିବ, ତ ଜଲ୍ଦି ମାନେ ହେଇଯିବ 2 ମିନିଟ୍ରେ। ଠିକ୍ ଅଛି ଫ୍ରେଣ୍ଡ, ତ ସେଇଟା ଆପଣଙ୍କୁ ସେୟାର କରୁଛି। ଆଉ ହେଇଠି ଝିଅ ଖାଇକିରି ଏଠି ବସିଛି, ତାର ସେ ମୋବାଇଲ ଦେଖୁଛି। ମାମା, ହାଇ କରିଦିଅ ଫ୍ରେଣ୍ଡ। କାଲି ମାମା ପାର୍କ ଯାଇଥିଲ, କ'ଣ ହେଲା?
ଭଲ ଲାଗିଲାନି।
ତ କାଲି ସେ ପାର୍କରେ ତାକୁ ଭାରି ମାନେ ମନଟା ଦୁଃଖ ତାର ରହିଲା। ଆଉ ସେ ବିଲକୁଲ ଦୋଳି ମାନେ ସେ ସବୁ ବାନ୍ଧି ମାନେ ଦୋଳି ମାନେ ଉପରକୁ ଟେକି ଦେଇଛନ୍ତି, ଆଉ ମାନେ କିଛି ବି ମାନେ ଖୋଲା ନଥିଲା ସବୁ। ମାନେ ସେ ସିକ୍ୟୁରିଟି ଗାର୍ଡ଼ ପଚାରିଲା କ'ଣ, କହିଲେ କି ନାଇଁ, ଏବେ ଖୋଲା ହେବନି, ଆଉ କିଛି ଦିନ ପରେ ଖୋଲା ହେବ। କାରଣ ପିଲା ବି ଯାଇଥିଲେ, ଛୋଟ ପିଲା, ବଟ୍ ସେ କହିଲେ ଜଣେ ଖେଳିଲେ ମାନେ ସମସ୍ତେ କହିବେ ଖେଳିବାକୁ, ତ ତାଙ୍କୁ ଯାହା ପରମିସନ୍ ଦିଆହେଇଛି ନା। ତ ସେ କହିଛନ୍ତି କିଛି ଦିନ ପରେ ଖୋଲିଦେବେ। ତ ସେ ଭାରି ଅପସେଟ୍, ତା ମାଇଣ୍ଡ ଅପସେଟ୍ ରହିଲା। ତାକୁ ବହୁତ ଭଲ ମାନେ ବୁଝେଇ ବୁଝେଇକି ତାକୁ ବର୍ଷାରେ ଆଣୁଛି। ଓକେ, ଠିକ୍ ଅଛି, ଆଉ ବେଶୀ କଥା ହେବନି। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସେ ଏଗ୍ ବେସନ ଟମାଟୋ ରେସିପିଟା ସେୟାର କରୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଗ୍ ବେସନ ଟମାଟୋ ରେସିପି ପାଇଁ ଆପଣ କ'ଣ କରିବେ, 2ଟା ଟମାଟୋ ମୁଁ ଏଠି ଅଲରେଡ଼ି କାଟିକି ରଖିଛି, ଠିକ୍ ଅଛି। ଆଉ 2ଟା ପିଆଜ ଛୋଟ ଛୋଟ କି, ଠିକ୍ ଅଛି। ଆଉ 2ଟା କଞ୍ଚା ଲଙ୍କା। ଆପଣ ଯଦି କ୍ୟାପ୍ସିକମ୍ ଥିବ ବି, କ୍ୟାପ୍ସିକମ୍ 2ଟା ବି ଆଡ଼୍ କରିପାରିବେ, ଠିକ୍ ଅଛି। ଆଉ ଦେନ୍ ଆଉ 2ଟା ଏଇଠି ଅଣ୍ଡା। ଓକେ, ଆଉ ଚାଲନ୍ତୁ, ଲେଟ୍ କରିବାନି, ଗ୍ୟାସ୍ ଅନ୍ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣେଇବେ। ସାଇବାବାଙ୍କ କୃପାରୁ ଆପଣ ଭଲରେ ରୁହନ୍ତୁ। ତ କରୋନା ତ କମୁନି ଫ୍ରେଣ୍ଡ, ମାନେ ବଢ଼ି ଚାଲିଛି, ମାନେ ସେ ଆଉ ବିଲକୁଲ ବି କମୁନି। କ'ଣ କିଛି ଭଲ ଲାଗୁନି। ଆଡ଼େ ବହୁତ ମାନେ ଲୋକମାନେ ବି ହଇରାଣ ହେଲେଣି। ଆଉ କ'ଣ କରିବା, ଭଗବାନଙ୍କର କ'ଣ ଇଚ୍ଛା, ମାନେ ଏତେ ଦିନ ହେଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ନନଷ୍ଟିକ୍ ତାୱା ଗରମ ହେଲାଣି, ତ ତେଲ ମୁଁ ଏଥିରେ ଆଡ଼୍ କରୁଛି। ଆପଣ ଯଦି ଅଧିକ ତେଲ ଚାହିଁବେ ଟିକେ ପକାଇବେ, ନହେଲେ ଅଳ୍ପରେ ବି କରିବେ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ତେଲଟା ତ ଗରମ ହେବାକୁ ଛାଡ଼ିଦେବା। ତ ଗୋଟେ ଏମିତି ବାଉଲ୍ ନେଇଯିବେ ଆପଣ, ଯାହା ବି ଯେଉଁ ବାଉଲ୍ରେ। ତ ଟମାଟର, ପିଆଜ, ଆଉ କଞ୍ଚା ଲଙ୍କା। ମୁଁ 2ଟା ଅଣ୍ଡା ଏଇଟା ଆଡ଼୍ କରିଛି, ଠିକ୍ ଅଛି। ତ ଆପଣ ଏମିତି ବଡ଼ ସ୍ପୁନରେ ବେସନ ଆଡ଼୍ କରିବେ। ମୁଁ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କଲି, ଠିକ୍ ଅଛି। ଏଠି ଦେଖନ୍ତୁ, ଏମିତି ବଡ଼ ସ୍ପୁନରେ ଆପଣ ଆଡ଼୍ କରିବେ। ତାପରେ ଆପଣ ଏଥିରେ ଯେଉଁ ଅଣ୍ଡା 2ଟା ନେଇଥିଲେ, ତ ଏଇଥିରେ ଆଡ଼୍ କରିଦେବେ।
ଏଥିରେ ବିଲକୁଲ ବି ଫ୍ରେଣ୍ଡ ପାଣି ଦେବେନି, ଠିକ୍ ଅଛି। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ।
ନା, ବର୍ତ୍ତମାନ ତ ସମ୍ଭାବନା ଅଛି, ନାହିଁ କହିହେବନି। ଦେଖନ୍ତୁ, ଆପଣଙ୍କର କରେଣ୍ଟ ପାଖରୁ ଆର୍ମି ପାଖରୁ ଆସିକି ବର୍ତ୍ତମାନ ଅଛି ଆଫଗାନିସ୍ତାନ, ପାକିସ୍ତାନ ପହଞ୍ଚିଲେ ତାପରେ ବର୍ତ୍ତମାନ
ତାପରେ ହଳଦୀ ଟିକେ ଆଡ଼୍ କରିବେ।
ଘଟଣା ଆସିଲା, ବେଙ୍ଗଲ ଆସିଲା, ମୁଁ ଆଶା କରୁଛି ପହଞ୍ଚିଗଲାଣି। ତ
ଓକେ, ତାପରେ ତାକୁ ଆପଣ ମିକ୍ସ କରିଦେବେ।
ଯେତେବେଳେ ନିଶ୍ଚିତ ଭାବରେ
ବିଲକୁଲ ବି ଏଥିରେ ପାଣି ଆଡ଼୍ କରିବେନି, ଠିକ୍ ଅଛି।
ଏବଂ ଏମାନଙ୍କର ସମସ୍ୟା ଏବେ ଅଧିକ କଳ୍ପନାତୀତ, ବୁଝିଲେ? ଯେତେବେଳେ ସେମାନେ ଦେଖନ୍ତି ରଥରେ
ତାକୁ ଭଲସେ ମିକ୍ସ କରିବେ, କାରଣ ବେସନ ଯେମିତି ଲମ୍ସ ରହିବନି। ବେସନ ଟିକେ ଗୋଟା ଗୋଟା ରହିଥାଏ ନା ଟିକେ।
ସବୁ ଅନୁଭବ କରିଛନ୍ତି। ସେ ପୋଖରୀ ଭିତରେ ଯାଇପାରେ, ବିଲେଜ ହେଇପାରେ, ଭିଲେଜ ହେଇପାରେ, ଅବସ୍ଥା ହେଇପାରେ, ଯେକୌଣସି ହଉ, ଯୋଉଟା ଉପରେ ସେମାନେ ବସି ଯାଇଥିବେ ସେଇ ଜିନିଷ ଗଛ, ଗ୍ରୁପ, ସବୁ ଜାଗାରେ ଏମାନଙ୍କର ଗ୍ୟାରେଣ୍ଟି ରହିବା ଦରକାର। ଯାହା ସବୁ ଜିନିଷ ତାକୁ କଳ୍ପନା କରିପାରିବେ। ତେଣୁକରି ଏମାନଙ୍କୁ ସତର୍କ ହେବାକୁ ପଡ଼ିବ। ଆଉ ସେଠାକୁ ଆଳୁକୁ ଆପଣ କଳ୍ପନା କରିବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧନିଆ ପତ୍ର ମୁଁ ଭୁଲି ଯାଇଥିଲି।
ଅଦରୱାଇଜ
ଧନିଆ ପତ୍ର ଯଦି ଆପଣଙ୍କର ଥିବ, ଘରେ ଆଭେଲେବୁଲ୍ ଥିବ ତ ଆଡ଼୍ କରିବେ, ନଚେତ୍ ସେମିତି ଆପଣ କରିପାରିବେ, ଠିକ୍ ଅଛି।
ନାଇଁ, ଇଏ ତ ମୋର ଜାଣିବା ଭିତରେ, ମୋର ସେଗମେଣ୍ଟ ଭିତରେ ମୁଁ ଆର କୌଣସି ଏନକାଉଣ୍ଟର କରିନଥିଲି। ଆମେ ଥିଲାବେଳେ ଆମେ ଜାଣିଥିଲୁ 1950।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଧନିଆ ପତ୍ର ଆଡ଼୍ କଲି।
ଆଳୁକୁ ନେଇ ହେଇଥିଲା ଏବଂ ଯୋଉ
ତେଲ ବି ଅଲରେଡ଼ି ଗରମ ହେଇଗଲାଣି।
ମାଟି ଭିତରେ
ଆଉ ଫ୍ରେଣ୍ଡ, ଆପଣଙ୍କର ଯଦି ମ୍ୟାଗି ମସଲା ଯେଉଁ ଜାଣିଥିବେ, ମ୍ୟାଗି ମ୍ୟାଜିକ୍ ମସଲା ଯଦି ଥିବ ଟିକେ ଆଡ଼୍ କରିଦେବେ, ଟେଷ୍ଟ ଭଲ ଆସିବ। ନଚେତ୍ ଯଦି ଏଇଟା ନଥିବ ଆପଣ କ'ଣ କରିବେ, ଯେଉଁ ଇପି ମ୍ୟାଗି ମସଲାରେ ଯେଉଁଟା ମିଳୁଛି ତ ସେଇଟା ଆପଣ ଆଡ଼୍ କରିପାରିବେ।
ଅଛି, ସେଠି ଡେଫିନେଟଲି ଆସିପାରିବ। କାରଣ ବର୍ତ୍ତମାନ ଗୋଟେ ସର୍ଜିକାଲ
ତାକୁ ଭଲସେ ମିକ୍ସ କରିଦେବେ।
ବର୍ଷା ବି ହେଉଛି ମଝିରେ ମଝିରେ। ଏଇ କଣ୍ଡିସନଟା ଦେଖନ୍ତୁ, ଆମର ସବୁ ପଜିଟିଭ ସବୁ ରହୁଛି।
ଓଲ
ତ ଏସବୁ
ଏଇ ଯୋଉ ରୋମାଣ୍ଟିକଟା ଦେଖିଲେ ଶାଢ଼ୀ
ନା ଯା ଭାବୁଛି ଏଥିରେ ଟିକେ ଆଉ ଟିକେ ଲୁଣ ଜଷ୍ଟ ଟିକେ ଆଡ଼୍ କରିବେ। ଆଉ ଆପଣ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କଲେ ଟିକେ ଫ୍ଲେଭରଟା ଟିକେ ଭଲ ଆସେ। ତ ଆମର ଏମିତି ଗୋଲମରିଚ ନେଇ ଆସିତେ, ଦେଖ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିବେ। ତ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଥାଏ।
ଆଉ ଅନ୍ୟାନ୍ୟ ଜିନିଷ ଅଛି, ଯେମିତି ଆପଣ କହୁଛନ୍ତି ଗଛରେ ବାଜିଦେଲେ ଆପଣ ତାକୁ ତାପରେ ଦେଖିକି ଦୂରରେ ଠିଆ ହେଇକି ତାର
ବସ୍, ତେଲ ଏବେ ଗରମ ହେଇଗଲାଣି ଫ୍ରେଣ୍ଡ।
ଏସବୁ ସମସ୍ୟା ନାହିଁ, ରୋଷେଇଟା ଠାରୁ ଆରମ୍ଭ କରିବା ବି ଭଲ। କିନ୍ତୁ ଯେଉଁ ଜାଗାରେ ଆପଣ ଏକ୍ସପେକ୍ଟ କରୁଛନ୍ତି ଆସିବା ଆରମ୍ଭ କଲାଣି, ସେଟା ଇମିଡିଏଟଲି ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ପକେଇକି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣ ଯଦି ଚାହିଁବେ ଛୋଟ ଛୋଟ କି ଏଇଟା ପକେଇ ପାରିବେ।
ଏବଂ ଭଲ ସାଇଜ ପଡ଼ିବ, କାହିଁକିନା ସେ ଯୋଉ ଜିନିଷଟା ହିଁ ଦିନ ରାତି ତାକୁ କାମ କରିବ ଏବଂ ତାଙ୍କ ଫିଲିଂଟାକୁ କରିପାରିବ। କିନ୍ତୁ ଯଦି ଆଲୁଅକୁ ନେଇକି ଆସିବା, ତେବେ ଆମକୁ ପ୍ରିସାଇଜଲି ସ୍ପ୍ରେ କରିବାକୁ ପଡ଼ିବ। ତାକୁ ଏକର ଜିନିଷ ଯୋଉଟା ଆମର ବହୁତ ଆମେ ମନୋଦଶା ମାନନ୍ତି ବହୁତ ନ କରନ୍ତୁ, ମାଲାଥିଆନ ଆଣିବା। ମାଲାଥିଆନ ଗୋଟେ ସଲିବଲ ଅଛି, ଅଲ୍ଟ୍ରା ଗୋଟେ ସ୍ପ୍ରେ ଅଛି, ସାଇଣ୍ଟିଫିକ ଆପଣଙ୍କର। ତ ସେଇଟାକୁ ଆମେ ପାୱାର ସ୍ପ୍ରେ, ବର୍ତ୍ତମାନ ପାୱାର ସ୍ପ୍ରେ କରିକି ତାକୁ କରିହେବ।
ଦେଖନ୍ତୁ ଫ୍ରେଣ୍ଡ,
ଆପଣ ପାୱାର ସ୍ପ୍ରେ ବ୍ୟବହାର କରିବାକୁ
ଦେଖନ୍ତୁ ତା କଲର୍ ଦେଖନ୍ତୁ। ଟିକେ 2 ଟେବୁଲ୍ ସ୍ପୁନ୍ ବେସନ ଆଉ 2ଟା ଅଣ୍ଡା ଆଉ 2ଟା ଟମାଟର, 2ଟା ପିଆଜ। କ୍ୟାପ୍ସିକମ୍ ତ ମୋର ନଥିଲା, ବଟ୍ ଆପଣ କ୍ୟାପ୍ସିକମ୍ ବି ପକାଇ ପାରିବେ। ଧନିଆ ପତ୍ର, କଞ୍ଚା ଲଙ୍କା, ଠିକ୍ ଅଛି। ଆପଣ ଚାହିଁଲେ ବି ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିବେ, ବଟ୍ ମୁଁ ଏଥିରେ ଆଡ଼୍ କରିଲିନି, ମୁଁ ଗୋଲମରିଚ ଗୁଣ୍ଡ ଟିକେ ପକାଇଲି, ଠିକ୍ ଅଛି। ଆଉ ଫ୍ରେଣ୍ଡ, ଆଉ କ'ଣ କୁହନ୍ତୁ? ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ପସନ୍ଦ ଆସୁଛି କି ନାହିଁ। ମୁଁ ତ କୋସିସ କରୁଛି ଆପଣଙ୍କୁ ଭଲ ଲାଗିବ ବୋଲି, ଆଉ ମୁଁ ଟ୍ରାଏ କରୁଛି ଫ୍ରେଣ୍ଡ। ଆଉ ଭାବୁଛି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଏଗ୍ର ଏଇଟା ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ଫଟାଫଟ ହେଇଯିବ, ଏଟାକୁ ଏତେ କଷ୍ଟ ବି ଲାଗିବନି, ଏଥିରେ କିଛି ମସଲା ବାଟିବାକୁ ପଡ଼ିବନି, କିଛି ବି ନାହିଁ। ସାଙ୍ଗେ ସାଙ୍ଗେ ଆପଣ 2 ମିନିଟ୍ରେ ଆପଣ ଏଇଟା କରିଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇଟା ଓଲଟେଇ ଦେଇଛି। ପିଲାମାନେ କାହାର ବି ପିଆଜ ଖାଇବାକୁ ପସନ୍ଦ କରନ୍ତିନି, ଟମାଟର ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣ ଏମିତି ଏଗ୍ରେ ଅଣ୍ଡାରେ ଏଇଟା ଆପଣ ବନେଇକି ଦେଇପାରନ୍ତି। ମୁଁ ଏଇଟା କାଢ଼ିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି।
ଭାବରେ ଯୋଉ ଯାହା କୁହାଯାଉଥିଲା କି 2019 ନିର୍ବାଚନ ଜିତିଲା ପରେ ରାଜ୍ୟ ସରକାରଙ୍କର ଫୋକସ୍ ଥିଲା ପୁରୀ ଆଉ ଲିଙ୍ଗରାଜର ଡେଭଲପମେଣ୍ଟ, ଏବଂ ପୁରୀରେ ଯୋଉ ପ୍ରୋଜେକ୍ଟ ଦେଇଥିଲେ ପୁରୀ ୱାର୍ଲଡ ସିଟି ୱାର୍ଲଡ ହେରିଟେଜ ସିଟି କରିବା ପାଇଁ ଏବଂ ଲିଙ୍ଗରାଜର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ହାତକୁ ନିଆଯାଇଥିଲା। କିନ୍ତୁ କରୋନା ପାଇଁ ତାହା 2 ମାସ ବନ୍ଦ ଥିଲା ଏବଂ 2 ମାସ ପରେ ପୁଣି ଥରେ ପରଦିନଠୁ କାମ ଆରମ୍ଭ ହେବ। ଆଜି ମୁଖ୍ୟମନ୍ତ୍ରୀ ଏଠି ସମୀକ୍ଷା କରିଥିଲେ ଏବଂ ସମୀକ୍ଷାରେ ପୁରୀର ମୁଖ୍ୟ ପ୍ରଶାସକ ତଥା ୱାର୍କ ସେକ୍ରେଟାରୀ କୁମାର ଏବଂ
ଆପଣ ବନେଇଲା ବେଳେ ଟିକେ ଲୋ ମିଡ଼ିୟମରେ ଗ୍ୟାସଟା ଟିକେ କରିଦେବେ, ଠିକ୍ ଅଛି।
କାମ ଆରମ୍ଭ କଲେ। ପୁରୀରେ 10 ଯୋଉ ପ୍ରକାର ଚଉଡ଼ା ଯୋଉ ପୁରୀର ପ୍ରୋଜେକ୍ଟ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ସେଥିମଧ୍ୟରେ ଯୋଉ 10ରୁ ଅଧିକ ପ୍ରୋଜେକ୍ଟ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଦୁଇଟି ପ୍ରୋଜେକ୍ଟ, ପ୍ରଥମେ ଯୋଉ ମାଷ୍ଟର କମ୍ପ୍ଲେକ୍ସ ମ୍ୟୁନିସିପାଲିଟି ଏରିଆରେ ଏବଂ ଯୋଉ ପୁରୁଣା ଜେଲ୍ ରୋଡରେ ଯୋଉ ଟ୍ରାକ୍
ପୁରା ମାନେ ଯେମିତି କେକ୍ ପ୍ୟାନ୍, ମାନେ କେକ୍ଟା ଯେମିତି ଆସେ, ତ ସେଇଟା ସେମିତି ପୁରା ମାନେ ବାହାରୁଛି।
କାମ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର କମିଶନର ଏବଂ 2022 ସୁଦ୍ଧା ଏହି ପ୍ରୋଜେକ୍ଟକୁ ସାରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ତ ସେଇ ଅନୁସାରେ ଯଦି ଦେଖିବେ ତାହେଲେ ପୁରୀରେ ବଡ଼ ବଡ଼ କାମ ଆରମ୍ଭ ହେବ। ସେହିଭଳି ଭାବରେ ଲିଙ୍ଗରାଜର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁଥିରେ ପାଖାପାଖି 750 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେଥିରେ 66 ଏକରର ଡେଭଲପମେଣ୍ଟ ହେବ ରିଭରାଇନ୍ ଏରିଆରେ। ତ ପେଟ୍ରୋଲ ପାଇଁ ମଧ୍ୟ ମୁମ୍ବାଇରେ ରେଲୱେ ଏକରକୁ ମଧ୍ୟ କାମ ଚାଲିବ। କରୋନା ପାଇଁ 2 ମାସ ଧରି ବହୁତ କାମ ବନ୍ଦ ଥିଲା। ତ ସେଥିପାଇଁ ଏଇ ପ୍ରୋଜେକ୍ଟ, ଲିଙ୍ଗରାଜ ପ୍ରୋଜେକ୍ଟ ଏବଂ ପୁରୀର ଯୋଉ ପୁରୀ ୱାର୍ଲଡ ହେରିଟେଜ ପ୍ରୋଜେକ୍ଟ, ଏ ଦୁଇଟି ପ୍ରୋଜେକ୍ଟ କାମ
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା କାଢ଼ି ଦେଇଛି, ଆଉ ଗୋଟେ ବି ପକେଇଛି। ଆପଣ ଚାହିଁଥିଲେ ଗୋଟେ କରି ବି ପକେଇଦେବେ, ନଚେତ ଏମିତି ଦୁଇଟା କରିଦେବେ। କିନ୍ତୁ ମୋତେ ଏତେ ବହୁତ ମାନେ ମୋଟା ଭଲ ଲାଗିଲାନି, ତ ମୁଁ ଦୁଇଟା ପାର୍ଟ ପାର୍ଟ କରି କରୁଛି। ଆପଣ ଯଦି ଜଲ୍ଦିରେ ଥିବେ ତ ଗୋଟେ ବଡ଼ ମୋଟା ଟାଇପ୍ର ବି କରିପାରିବେ, ଠିକ୍ ଅଛି। ଯିଏ ବି ମାନେ ଲେଡ଼ିସ୍ ମାନେ ବି ପ୍ରାୟ ବି ଯିଏ ଜବ୍ କରୁଛନ୍ତି ବି, ତ ମାନେ ଯେତେବେଳେ ମର୍ଣ୍ଣିଂ ଟାଇମ୍ରେ 10ଟାରେ 9:30ରେ ଯେତେବେଳେ ଅଫିସ୍ ବାହାରୁଥିବେ ବି, ତ ଏମିତି ଝଟାପଟ ଏମିତି ମସଲା ଦିଅ ତରକାରୀ ଦିଅ କରିପାରିବେନି ନା। କାରଣ ମୁଁ ମୋ ଫିଲିଙ୍ଗସଟା ବି ଫ୍ରେଣ୍ଡ ସେୟାର କରୁଛି, କାରଣ ମୁଁ ବି ସେମିତି ହେଉଥିଲା। ତ ଆପଣ ଏମିତି ଆରାମସେ ବି ସେ ଲେଡ଼ିସ୍ ମାନେ ବି ଏମିତି କରିପାରିବେ, ଫଟାଫଟ ଏମିତି ବନେଇ ପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣ ଏଇଥିରେ ଯଦି ଜିରା ଲଙ୍କା ଯେଉଁ ଗୁଣ୍ଡ ସେଇଟା ବି ଟିକେ ଜଷ୍ଟ ପକେଇ ପାରନ୍ତି, ଯେ ଲଙ୍କା ଯଦି ଅଧିକ ଖାଉଥିବେ। ତ ଘରେ ସମସ୍ତେ ଅଲରେଡ଼ି ଖାଇସାରିଲେଣି, ଆଉ ମୁଁ ଖାଇନି। ଏ ଆମଲେଟ୍ ଦେଖିକି ବହୁତ ଜୋରେ ଭୋକ ଲାଗିଲାଣି। ହେଇଠି ଦେଖନ୍ତୁ, ଆସନ୍ତୁ ଖାଇବେ, ଆସନ୍ତୁ ଆସନ୍ତୁ ଖାଇବେ। ତ ମୁଁ ବି ଭାତ ବି ଖାଇନି, ଏଇଟା ଦେଖିକି ଭାରି ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ, ଆସନ୍ତୁ ଖାଇବା, ଆସନ୍ତୁ। ଟିକେ ଆପଣଙ୍କ ପାଇଁ ଦେଖିବା, ଟିକେ ଜଷ୍ଟ ଖାଉଛି। ମୋତେ ବି ଭାରି ଜୋରେ ଭୋକ ଲାଗିଲାଣି, ଭାତ ବି ଖାଇନି। ଫ୍ରେଣ୍ଡ, ସତରେ ମୁଁ କହୁଛି, ବିଲିଭ୍ କରିବେନି, ବଢ଼ିଆ ଲାଗୁଛି। ଲୁଣ ଫୁଣ ବି ସବୁ ଠିକ୍ ଅଛି, ବହୁତ ମାନେ ମସ୍ତ ହେଇଛି। ମୁଁ ରହିପାରୁନି, ଭାତ ଆଣିକି ଖାଇବି।
ଲାଗୁଛି ଭାଇ। ଆପଣ ବନେଇକି ଖାଆନ୍ତୁ, ଦେଖିବେ। ଏମିତି ପିଲାମାନେ ବି ଖାଉନାହାନ୍ତି ନା ପିଆଜ ଟମାଟର ଏମିତି ଆପଣ ଏମିତି ଏକରେ ପକେଇକି ମାନେ ବନେଇକି ଖାଇବେ, ବଢ଼ିଆ ଲାଗିବ, ମସ୍ତ ଲାଗିବ। ଠିକ୍ ଅଛି ଫ୍ରେଣ୍ଡ, ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଏଗ୍ର ବେସନ ଏଗ୍ ଟମାଟର ଆମଲେଟ୍ଟା। ତ ଆଉ ପ୍ଲିଜ୍ ମାମା କହିଦିଅ।
Like, comment, share.
ତ ଫ୍ରେଣ୍ଡ, ଆଉ ପ୍ଲିଜ୍ ଦୟାକରିକି ଲାଇକ୍ କରିବେ, କମେଣ୍ଟ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କୁ ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ ତ କାହିଁ କଞ୍ଜୁସ କରୁଛନ୍ତି ଫ୍ରେଣ୍ଡ, କ'ଣ ଏଥିରେ ପଇସା ପଡ଼ୁଛି ନା କ'ଣ? ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ, ତ ଯଦି ରାତିରେ କ'ଣ ବନାଏ ଯଦି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଠିକ୍ ଅଛି, ଓକେ, ବାଏ, ଟେକ୍ କେୟାର।